ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଅନୁଚ୍ଛେଦ ଆଲୋଚନା କରିବା। ଆମେ ପ୍ରଥମରୁ ପଢ଼ି ସାରିଛେ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ଆଜି ତୃତୀୟ ଅନୁଚ୍ଛେଦ ପଢ଼ିବା ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ ଖାତାରେ ଲେଖିବା। ଦେଖ, ଅନୁଚ୍ଛେଦଟି ହେଲା, ଜଗତର ସବୁ ଧର୍ମରେ ତ୍ୟାଗର ମହିମା ବିଘୋଷିତ ହୋଇଅଛି। ପରର କଲ୍ୟାଣ ଲାଗି ଯୁଗେ ଯୁଗେ ମହାମାନବଗଣ ଆପଣାର ସର୍ବସ୍ୱ ଦାନ କରି ଯାଇଛନ୍ତି। ମାନବର ମଙ୍ଗଳ ଲାଗି ମହାପୁରୁଷ ଯୀଶୁ କ୍ରୁଶରେ ଆପଣାକୁ ବଳି ଦେଇଛନ୍ତି ଏବଂ ଗୌତମ ବୁଦ୍ଧ ରାଜପ୍ରାସାଦର ଭୋଗବିଳାସ ତ୍ୟାଗ କରି ସନ୍ନ୍ୟାସୀ ହୋଇଛନ୍ତି। ଖ୍ରୀଷ୍ଟୀୟ ଧର୍ମାଚାର୍ଯ୍ୟଗଣ ନିଜ ଦେଶ ଓ ଜାତିଠାରୁ ସହସ୍ର ସହସ୍ର କୋଶ ଦୂରରେ ରହି ବନ୍ୟ ଅସଭ୍ୟ ମାନବଙ୍କ ପାଇଁ ଯେପରି ଭାବେ ଜୀବନଯାପନ କରନ୍ତି, ଠିକ୍ ସେହିଭଳି ତାହା ଖ୍ରୀଷ୍ଟଙ୍କ ଧର୍ମରେ ତ୍ୟାଗର ମହିମା ଜଗତ ସମକ୍ଷରେ ଘୋଷଣା କରୁଅଛି। ୟୁରୋପୀୟ ଜାତିମାନଙ୍କ ମଧ୍ୟରେ ଆଜିକାଲି ଏହି ତ୍ୟାଗ ଧର୍ମ ଅତ୍ୟନ୍ତ ପ୍ରବଳ। ଦେଶ ଲାଗି, ଜାତି ଲାଗି, ଧର୍ମ ଲାଗି ଓ ଦୀନଦୁର୍ବଳ ଲାଗି ସେମାନେ ଯେପରି ଅକାତରେ ପ୍ରାଣଦାନ କରନ୍ତି, ତାହା ଅନ୍ୟ ଜାତି ପକ୍ଷରେ ସମ୍ଭବ ନୁହେଁ। ଏହାକୁ ନେଇ ପାଞ୍ଚଟି ପ୍ରଶ୍ନ କରାଯାଇଛି। ଦେଖ, ଗୌତମ ବୁଦ୍ଧ କାହିଁକି ସନ୍ନ୍ୟାସୀ ହୋଇଥିଲେ? ଦ୍ୱିତୀୟରେ, ଖ୍ରୀଷ୍ଟୀୟ ଧର୍ମାଚାର୍ଯ୍ୟଗଣ କାହିଁକି ଜୀବନପାତ କରନ୍ତି? ତୃତୀୟରେ, କେଉଁ ଜାତି ନିକଟରେ ତ୍ୟାଗ ଧର୍ମ ଅତ୍ୟନ୍ତ ପ୍ରବଳ? ଚତୁର୍ଥରେ, ଯୀଶୁ କାହିଁକି ଆପଣାକୁ ବଳି ଦେଇଥିଲେ? ଏବଂ ପଞ୍ଚମରେ, ୟୁରୋପୀୟମାନେ କାହିଁକି ପ୍ରାଣଦାନ କରନ୍ତି? ଏହି ପ୍ରକାରେ ଆମେ ଆଲୋଚନା କରିବା ଅନୁଚ୍ଛେଦ ଏବଂ ପ୍ରଶ୍ନାବଳୀ ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ।